ମାସ୍କ ପିନ୍ଧ ଆଉ ଚୁପଚାପ ରୁହ। କରୋନା ଭୂତାଣୁ ଆଉ ଚୀନକୁ ଲଗାଇ କଥା କୁହ ନାହିଁ। ଏକଥା ଯେବେଠୁ କରୋନା ଭୂତାଣୁ ଚୀନର ପ୍ରାଚୀର ଡେଇଁ ବିଶ୍ୱ ସମୂହରେ ବ୍ୟାପିଗଲାଣି, ସେତେବେଳେ ଚୀନର ଏମିତି ସୁଚିନ୍ତିତ ଷଡ଼ଯନ୍ତ୍ରରେ ଗୋଟିଏ କଥା ସ୍ପଷ୍ଟ ହୋଇଛି, ମାସ୍କ ପିନ୍ଧ ଆଉ ଚୁପଚାପ ରହ। ହେଲେ ବିଶ୍ୱ ସମୁଦାୟ ମାସ୍କ ପିନ୍ଧିଲେ ମଧ୍ୟ ଚୁପ୍ ରହୁଛନ୍ତି କି? ସାମ୍ପ୍ରତିକ ପରିସ୍ଥିତିକୁ ଆଖି ଆଗରେ ଦେଖିଲେ ଦିନକୁ ଦିନ ଚୀନର ଅବସ୍ଥା ରାଜନୈତିକ, କୂଟନୈତିକ ଏବଂ ଅର୍ଥନୈତିକ ସ୍ତରରେ ମଧ୍ୟ ହ୍ରାସ ପାଇବାରେ ଲାଗିଲାଣି। ଏପରିକି ବିକଶିତ ଦେଶ ହିସାବରେ ଆମେରିକା, ୟୁରୋପିଆନ ରାଷ୍ଟ୍ର ଆଉ ଖାସ୍ କରି ଅଷ୍ଟ୍ରେଲିଆ ଓ ଇଂଲଣ୍ଡର ଭୂମିକାକୁ ଦେଖିଲେ ଲାଗୁଛି ଯେମିତି ଆମ୍ନା ସାମ୍ନି ହେବା ପାଇଁ ଯେକୌଣସି ମୁହୂର୍ତ୍ତରେ ଉଭୟ ଦେଶ ପ୍ରସ୍ତୁତ ରହୁଛନ୍ତି। ଏ ଭିତରେ ଚୀନର ଖୁଫିଆ ରିପୋର୍ଟ ମଧ୍ୟ ଚୀନ ପ୍ରଶାସନକୁ ଜଣାଇ ଦେଲାଣି, ଯେକୌଣସି ମୁହୂର୍ତ୍ତରେ ଯୁଦ୍ଧର ଆଶଙ୍କା ରହିଛି। କିନ୍ତୁ ଏତେ ସବୁ କଥା ଭିତରେ ଆଜିକୁ ପ୍ରାୟ 150 ବର୍ଷ ତଳର ଏକ ଇତିହାସ ମନେ ପଡ଼ିଯାଉଛି। ୟୁରୋପିଆନ ରାଷ୍ଟ୍ରମାନଙ୍କ ଏବଂ ଖାସ୍ କରି ଇଂଲଣ୍ଡ ଆଉ ଆମେରିକା ଭଳି ରାଷ୍ଟ୍ରମାନଙ୍କ ସହ ଚୀନର ସମ୍ପର୍କ କେମିତି ଥିଲା। ହେଲେ ଗୋଟିଏ ଯୁଦ୍ଧରେ ପ୍ରମାଣିତ ହୋଇଯାଇଥିଲା ଯେ ଚୀନ 150 ବର୍ଷ ତଳେ ଘଟାଇଥିବା ଯୁଦ୍ଧର ଇଏ ଏକ ପୁନରାବୃତ୍ତି। କ'ଣ ଥିଲା ସେ କାହାଣୀ? ତତ୍କାଳୀନ ବ୍ରିଟେନ ସହ ଚୀନର ସମ୍ପର୍କ ଅତି ଗଭୀର ଥିଲା। ଏହା ଜୁନ୍ 1840 ମସିହାର ଘଟଣା। ଇଂଲଣ୍ଡକୁ ଚୀନ ଚାହା ଦେଉଥିଲା ଆଉ ଇଂଲଣ୍ଡ ବଦଳରେ ଅଫିମ ରପ୍ତାନୀ କରୁଥିଲା ଚୀନକୁ। ଇଂଲଣ୍ଡ ଚାହା ଆମଦାନୀ ବଦଳରେ ଅଫିମ ରପ୍ତାନୀ ଚୀନର ଲୋକଙ୍କ ଉପରେ ଏକ ଖରାପ ପ୍ରଭାବ ପକାଇବା ଆରମ୍ଭ କରିଥିଲା। ଅଫିମ ନିଶାରେ ଧୀରେ ଧୀରେ ଲୋକେ ମାତାଲ ହେବାରେ ଲାଗିଥିଲେ। ଏକଥା ହଜମ ହେଲାନି ଚୀନ ପ୍ରଶାସନର। ଅଫିମ ଆମଦାନୀ ଉପରେ ଚୀନ ପ୍ରଶାସନ ଲଗାଇଲା ରୋକ, ଯାହା ବିଲକୁଲ ବି ଭଲ ଲାଗିଲାନି ଇଂଲଣ୍ଡ ପ୍ରଶାସନକୁ। ଫଳରେ ଉଭୟ ଦେଶର ତିକ୍ତତା ବୃଦ୍ଧି ପାଇଲା। ତିକ୍ତତାରୁ ଯୁଦ୍ଧ ହେଲା। ଦୁଇ ଦୁଇ ଥର ଅଫିମକୁ ନେଇ ଯେଉଁ ଯୁଦ୍ଧ, ଆମେ ବୁଝିବା ଅଫିମ ଯୁଦ୍ଧ ବୋଲି, ଦୁଇ ଦୁଇ ଥର ଯୁଦ୍ଧ ହେଲା ଇଂଲଣ୍ଡ ଆଉ ଚୀନ ମଧ୍ୟରେ। ଆଜି ଅବଶ୍ୟ ଚୀନର ପ୍ରତିରକ୍ଷା ବିଭାଗର ଶକ୍ତି ସାମର୍ଥ୍ୟ ବିଷୟରେ ସାରା ବିଶ୍ୱ ଜାଣିଛି। ନିଜକୁ ସଜାଡ଼ି ନେଇପାରିଛି ଚୀନ। କିନ୍ତୁ 150 ବର୍ଷ ତଳର ପୁନରାବୃତ୍ତି ଇଂଲଣ୍ଡ ଆଉ ଚୀନର ଯୁଦ୍ଧ ଭଳି ଏବେ ମଧ୍ୟ ଯୁଦ୍ଧର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇ ଦେଇ ହେଉନାହିଁ। ଏବେ ବି ସେଇ ଇଂଲଣ୍ଡ ଅଛି ଆଉ ଚୀନ ମଧ୍ୟ ଅଛି। ଉଭୟ ମଧ୍ୟରେ ପାର୍ଥକ୍ୟ କରୋନା ଭୂତାଣୁକୁ ନେଇ ହେଉଥିବାର ପ୍ରତିକ୍ରିୟା, ଯେଉଁଥିପାଇଁ କରୋନା ଭୂତାଣୁ ନେଇ ସଙ୍କଟରେ ଆଣ୍ଠେଇ ପଡ଼ିଛନ୍ତି ଆମେରିକା, ଅଷ୍ଟ୍ରେଲିଆ, ଇଂଲଣ୍ଡ ଭଳି ଦେଶମାନେ। ତେବେ ପ୍ରକୃତରେ ଏହା ପଛରେ ଆଉ ଏକ କାରଣ ରହିଛି। କାରଣ ଚୀନ ଇତିମଧ୍ୟରେ ଦୁନିଆ ଭର ଯେତେକ ରାଷ୍ଟ୍ରଦୂତ ଅଛନ୍ତି ଏବଂ କୂଟନୈତିଜ୍ଞ ଅଛନ୍ତି, ସମସ୍ତଙ୍କୁ ଆକ୍ଟିଭ କରିଦେବା ଆରମ୍ଭ କଲାଣି। ଏମାନେ ହେଲେ ଚୀନର ପ୍ରଚାର ଗ୍ୟାଙ୍ଗର ସଦସ୍ୟ। ଦୁନିଆରେ ଅନେକ ରାଷ୍ଟ୍ର ଅଛି ଆଉ ଅନେକ ରାଷ୍ଟ୍ର ମଧ୍ୟରେ ଅଧିକାଂଶ ରାଷ୍ଟ୍ରରେ ଚୀନର ଦୂତାବାସ ରହିଛି। ଆପଣମାନେ ବିଶ୍ୱାସ କରିବେନି, ସାରା ବିଶ୍ୱରେ 276ଟି ଦୂତାବାସ ରଖିଛି ଚୀନ। ଆମେରିକାକୁ ଏହି ମାମଲାରେ ମଧ୍ୟ ପଛରେ ପକାଇ ଦେଇଛି ଚୀନ। 2016ରେ ଦୂତାବାସ ରଖିବାରେ ତୃତୀୟ ନମ୍ବରରେ ଥିବା ଚୀନ ଏବେ 2019-20 ମଧ୍ୟରେ ନମ୍ବର 1ରେ ପହଞ୍ଚି ଯାଇଛି। ଏଲ୍ ସାଲଭାଡୋର, ଡୋମିନିକ୍ ରିପବ୍ଲିକ ଭଳି ପଛୁଆ ଏବଂ ଗରିବ ରାଷ୍ଟ୍ରରେ ମଧ୍ୟ ଚୀନର ଦୂତାବାସ ରହିଛି। ଏବେ ପ୍ରଶ୍ନ ଉଠେ, ଏଇଭଳି ଗରିବ ଏବଂ ପଛୁଆ ରାଷ୍ଟ୍ରମାନଙ୍କରେ ଚୀନର ଦୂତାବାସ କାହିଁକି? ଆଉ ଏକ ଘଟଣା ଉପରେ ନଜର ପକାଇବା ଦରକାର। ଦେଖନ୍ତୁ ଏହି ପୋଷ୍ଟରକୁ। ଏ ପୋଷ୍ଟରଟି ହେଉଛି ୱଲ୍ଫ ୱାରିୟର ନାମକ ଏକ ଚଳଚ୍ଚିତ୍ରର, ଯାହା 2017 ମସିହାରେ ରିଲିଜ୍ ହୋଇଥିଲା। ଏହି ପୋଷ୍ଟରରେ ଯାହା ଦେଖାଯାଇଛି, ସିନେମା ଅନୁଯାୟୀ ଏହା ଏକ ଏଜେଣ୍ଟର କାହାଣୀ, ଯେଉଁ କାହାଣୀ ଆଧାରିତ ଚୀନର ମିଥ୍ୟା ଉପରେ। ଚୀନ ପ୍ରଥମେ ଏକ ମିଥ୍ୟାର ପ୍ରଚାର କରିଛି ଏବଂ ତାକୁ ଲୁଚାଇବାର ପ୍ରୟାସ କରିଛି ସିନେମାରେ। ଇଏ ତ ସିନେମା କଥା, କିନ୍ତୁ ପ୍ରକୃତରେ ଏହି ଘଟଣା ଆଜି ସାରା ବିଶ୍ୱ ଆଗରେ ଚୀନ ସତସତିକା ଭାବେ ପ୍ରଦର୍ଶନ କରିଛି। ପ୍ରଥମେ ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା, ଆରୋଗ୍ୟ ସଂଖ୍ୟା, କରୋନା ଭାଇରସର ଜନ୍ମ, ତାର ଗତିପଥ ବଦଳିବାର କାହାଣୀ, ସଂକ୍ରମଣର କଥା। ଅନେକ କିଛି କ୍ଷେତ୍ରରେ ଚୀନର ବୟାନ ଆଜି ମିଥ୍ୟା ସାବ୍ୟସ୍ତ ହୋଇଛି। ଏଭଳି କ୍ଷେତ୍ରରେ ଯଦି ଜଣାପଡ଼େ, ତାହେଲେ ଆମକୁ ଫେରିବାକୁ ପଡ଼ିବ 18 ଜୁନକୁ। 18 ଜୁନ 2020ରେ ଉହାନରେ ଏକ ଡିନର ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଠି 40,000 ଲୋକ ଏହି ଡିନର ପାର୍ଟିରେ ଯୋଗଦାନ କରିଥିଲେ। ନା କାହା ମନରେ କରୋନାର ଭୟ ଥିଲା, ନା ଆଶଙ୍କା ଥିଲା। ଏପରିକି ପରସ୍ପର ମଧ୍ୟରେ ସାମାଜିକ ଦୂରତ୍ୱ ବି ନଥିଲା। ନଥିବା ବି ସ୍ୱାଭାବିକ। ସେତେବେଳକୁ ଚୀନର କୌଣସି ଟିଭି, କୌଣସି ପେପର ସଂସ୍ଥା ମଧ୍ୟ କରୋନା ବିଷୟରେ ଗୋଟିଏ ଧାଡ଼ି ମଧ୍ୟ ଲେଖିନଥିଲେ। ଇଏ ତ ଚୀନ ବାହାରେ ଥିବା ସୋସିଆଲ ମିଡ଼ିଆରେ ଯେତେବେଳେ ଖବର ପ୍ରକାଶ ପାଇଲା, ସେତେବେଳେ ଚୀନର ଲୋକମାନେ ଜାଣିବା ଆରମ୍ଭ କଲେ ଏକ ଭୟଙ୍କର ସଂକ୍ରମଣର ବଳୟ ଭିତରେ ରହିଛି ଉହାନ ସହର, ହୁବେଇ ପ୍ରଦେଶ ଆଉ ଚୀନ। ତେବେ ଏ କଥା ଯେତେବେଳେ ବିଶ୍ୱ ସମୁଦାୟ ପର୍ଯ୍ୟନ୍ତ ପହଞ୍ଚିଗଲା ଏବଂ ଆଜି ଯେତେବେଳେ ଜିନପିଙ୍ଗକୁ ଏହାର ମୁଖ୍ୟ ଖଳନାୟକ ରୂପେ ଜଣାଯାଉଛି, କରୋନା ଭୂତାଣୁକୁ ଚାଇନିଜ୍ ଭାଇରସର ଆଖ୍ୟା ଦିଆଯାଉଛି, ସେତେବେଳେ ପ୍ରଚାର ଗ୍ୟାଙ୍ଗ ନିଜର ଜୋରସୋର ଷଡ଼ଯନ୍ତ୍ରର ପୁଣି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରଚାର ଗ୍ୟାଙ୍ଗଙ୍କର ମୁଖ୍ୟ କାମ ହେଲା ଲୋକଙ୍କୁ ମାସ୍କ ବଣ୍ଟିବା, ସହାନୁଭୂତିର ଦୁଇ ପଦ କଥା କହିବା। ଯେଉଁଠି ଚୀନ ବିରୁଦ୍ଧରେ ଚିତ୍କାର, ବିରୋଧାଭାସ ପ୍ରକାଶ ପାଉଛି, ସେଠି ଶାନ୍ତିପୂର୍ଣ୍ଣର ଅପିଲ କରିବା। ଏ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ଆମେରିକାର ଦୂତାବାସର ଫଟୋ, ଯେଉଁଠି ଚାଇନିଜ୍ ମାନେ ମାସ୍କ ବାଣ୍ଟିବା ଦେଖାଯାଉଛି। ଏମିତି ଦୁନିଆ ଭର ଦୂତାବାସର କୂଟନୈତିଜ୍ଞମାନେ, ରାଷ୍ଟ୍ରଦୂତମାନେ ଏବେ ଶାନ୍ତି ଆଉ ସହାବସ୍ଥାନର ଅପିଲ କରିଚାଲିଛନ୍ତି। କରୋନାର ସତ୍ୟତାକୁ ଲୁଚେଇ ଦେଇ ପ୍ରଚାର ଗ୍ୟାଙ୍ଗଙ୍କର ଏହି ଷଡ଼ଯନ୍ତ୍ର ସାରା ବିଶ୍ୱ ଦେଖୁଛି। ଦୁନିଆ ସାରା ରଖିଥିବା ରାଷ୍ଟ୍ରଦୂତ ଆଉ କୂଟନୀତିଜ୍ଞମାନଙ୍କୁ ଏବେ ପ୍ରଚାର ଗ୍ୟାଙ୍ଗରେ ସାମିଲ କରି ଚୀନ ବର୍ତ୍ତମାନ ନିଜକୁ ସୁରକ୍ଷିତ ବଳୟ ଭିତରକୁ ଟାଣିବାକୁ ଚାହୁଁଛି। କିନ୍ତୁ ଇଂଲଣ୍ଡ, ଆମେରିକା, ଅଷ୍ଟ୍ରେଲିଆ, ଅନ୍ୟାନ୍ୟ ୟୁରୋପ ଦେଶମାନେ ଏ କଥାକୁ କେମିତି ଗ୍ରହଣ କରିବେ, ତାହା ସମୟ କହିବ।